କରାଚି ପୋର୍ଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭାରତର ଷ୍ଟ୍ରାଇକ୍ରେ ଛାରଖାର ହୋଇଛି କରାଚି ପୋର୍ଟ ଟ୍ରଷ୍ଟ, ଏ ସୂଚନା ଦେଇଛି। ତୁରନ୍ତ ଏହାର ମରାମତିରେ ପାକିସ୍ତାନ ଲାଗିଛି ଏବେ। ସେପଟେ କରାଚି ପୋର୍ଟରେ ଷ୍ଟ୍ରାଇକ୍ ନେଇ ଭାରତ ତରଫରୁ କୌଣସି ସୂଚନା ନାହିଁ। ଚର୍ଚ୍ଚା ହେଉଛି ଯେ ଭାରତୀୟ ନୌସେନା କରାଚି ପୋର୍ଟରେ ଷ୍ଟ୍ରାଇକ୍ କରିଥିଲା। 1971 ଯୁଦ୍ଧ ପରେ କରାଚି ପୋର୍ଟ ଉପରେ ହୋଇଛି ବୋମାମାଡ଼। ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ଦ୍ୱାରା କରାଚି ପୋର୍ଟକୁ ଟାର୍ଗେଟ କରାଯାଇଥିଲା। ଆଲୋଚନା ପାଇଁ ଆମ ସହିତ କର୍ଣ୍ଣେଲ ପ୍ରଶାନ୍ତ ସିଂ ଅଛନ୍ତି। କର୍ଣ୍ଣେଲ ପ୍ରଶାନ୍ତ ସିଂ, ପୋର୍ଟରେ ଇଏ ବର୍ତ୍ତମାନ ଅନେକ 71 ପରେ ଇଏ ମାଡ଼ ପୁଣି ଥରେ କରାଚି ଘାଇଲା, ଲାହୋରକୁ ଘାଇଲା।
ଦେଖନ୍ତୁ, କରାଚି ଯେଉଁ ପୋର୍ଟ ଅଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା କମର୍ସିଆଲ ଦୃଷ୍ଟିରୁ ଆଉ ମିଲିଟାରୀ ଦୃଷ୍ଟିରୁ, କାରଣ ଯେଉଁ ଆରବ ସାଗରରେ ପାକିସ୍ତାନ ଏରିଆ ଅଛି ସେଇଠୁ ତାର ନାଭାଲ ବେସ୍ ସବୁ ସେଇଠୁ ପରିଚାଳିତ ହୁଏ। ଆଉ ପେଟ୍ରୋଲିୟମ ପ୍ରଡକ୍ଟ ଏସବୁ ଇମ୍ପୋର୍ଟ ଏକ୍ସପୋର୍ଟ, ବେସିକାଲି ଇମ୍ପୋର୍ଟ ସେଇଠୁ ହୁଏ, ଯେଉଁଟାକି ପାକିସ୍ତାନକୁ ପୁରା ଏଇଟା ସପ୍ଲାଇ ହୁଏ। ସେ ପୋର୍ଟର ଡ୍ୟାମେଜ୍ ମାନେ ପାକିସ୍ତାନର ଗୋଟେ ଇକୋନୋମି ଉପରେ ଶକ୍ତ ଧକ୍କା ଲାଗିଛି। ଆଉ ମର୍ଣ୍ଣିଂର ଫୁଟେଜରେ ଦେଖାଉଥିଲା ବ୍ୟାପକ ଡ୍ୟାମେଜ୍ ହେଇଛି ସେଠାରେ, ବିଭିନ୍ନ ଯେଉଁ ତାର ଜେଟି ଆଉ କ୍ରେନ୍ ଅନ୍ୟାନ୍ୟ ଜିନିଷ ଗୁଡ଼ିକର ଡ୍ୟାମେଜ୍ ହେଇଛି, ରୋଡ଼ରେ ସବୁ ବିଭିନ୍ନ ଜିନିଷ ଭାଙ୍ଗିକି ପଡ଼ିଛି। ତେଣୁ ଏଇଟା ବ୍ୟାପକ କ୍ଷୟକ୍ଷତି ହେଇଛି, ଯେଉଁଟା ତାକୁ ସୁଧାରିବାକୁ ଏବେ ଟାଇମ୍ ଲାଗିବ। ସେ କିନ୍ତୁ ସୁଧାରିବାକୁ ଚେଷ୍ଟା କରିବ, କାରଣ ସେଇଠୁ ସେମାନେ ଅପରେଟ୍ କରୁଛନ୍ତି ତାଙ୍କର କମର୍ସିଆଲ ଆଉ ମିଲିଟାରୀ ଯେଉଁ ଫ୍ଲିଟ୍ ଅଛି। ତେଣୁ ସେଇଟା ବହୁତ ପାକିସ୍ତାନ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏବେ ବିଭିନ୍ନ ସୂତ୍ରରୁ ଯାହା ଜଣାପଡ଼ୁଛି କି ହେଇଥାଇପାରେ ଏଇଟା ଇଣ୍ଡିଆନ୍ ନେଭିର, କିନ୍ତୁ ଅଫିସିଆଲି କିଛି କନଫର୍ମ ହେଇନି, କିନ୍ତୁ ଡ୍ୟାମେଜ୍ ତ ହେଇଛି ଡେଫିନେଟଲି ପାକିସ୍ତାନ କରାଚି ଏୟାରପୋର୍ଟ।
ସାର୍, ଭୌଗୋଳିକ ସ୍ଥିତି କେମିତି? ଆଇଏନ୍ଏସ୍ ବିକ୍ରାନ୍ତରୁ ଟାର୍ଗେଟ କଲେ ସାର୍, ପାଖାପାଖି ତାର ରେଞ୍ଜ କେତେ?
ଦେଖନ୍ତୁ, ଆମ ପାଖରେ ବହୁତ ଗୁଡ଼ିଏ ମିଜାଇଲ୍ ଅଛି, ଲଙ୍ଗ ରେଞ୍ଜ ମିଜାଇଲ୍, ଯେମିତି ବ୍ରହ୍ମୋସ ଅଛି, ଯେଉଁଟା ମୋର୍ ଦେନ୍ 2000 କିଲୋମିଟର ବି ହେଇପାରେ, 800 ହେଇପାରେ। ତେଣୁ ଆମର ସେ କେଉଁ ସିପ୍ ତାଠାରୁ 1000 କିଲୋମିଟର କି 1500 କିଲୋମିଟର ଦୂରରେ ରହିବି ସେ ପୋର୍ଟକୁ ଟାର୍ଗେଟ୍ କରିପାରେ। ଆମ ପାଖରେ ସର୍ଟ ରେଞ୍ଜ ଅଛି, ଲଙ୍ଗ ରେଞ୍ଜ ଅଛି। ତେଣୁ ଆମେ ସିଚୁଏସନ୍ ଦେଖି ଆମେ ଡିଫରେଣ୍ଟ ପୋଜିସନରେ ସିପ୍ ରଖିକି ବି ଆଟାକ୍ କରିହେବ, ସେଇଟା କିଛି ଅସୁବିଧା ନାହିଁ।
ଓକେ ସାର୍, ପୁଣି ଥରେ ଆଲୋଚନାକୁ ଫେରିବା। ଆପଣଙ୍କୁ ଜାଣିବାକୁ ଚାହିଁବି ବର୍ତ୍ତମାନ ଟେରିଟୋରିଆଲ ଆର୍ମିକୁ କେମିତି ବ୍ୟବହାର କରାଯାଏ। ଖାସ କରିକି ବର୍ତ୍ତମାନ ଗୋଟେ ନିର୍ଦ୍ଦେଶ ଆସିଛି, ସେନା ମୁଖ୍ୟଙ୍କୁ ଅଧିକାର ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି ଯେ ଯେକୌଣସି ଟେରିଟୋରିଆଲ ସଦସ୍ୟଙ୍କୁ ସେ ଡାକିପାରିବେ ତତ୍କ୍ଷଣାତ୍ ଯେତେବେଳେ ଆବଶ୍ୟକତା ପଡ଼ିବ ଏବେ।
ଦେଖନ୍ତୁ, ଟେରିଟୋରିଆଲ ଆର୍ମି ଯେଉଁ ଅର୍ଗାନାଇଜେସନ୍, ତା ଦେହରେ କିଛି ରିଜର୍ଭ ଥାନ୍ତି। ସେମାନେ ମ୍ୟାଣ୍ଡେଟୋରିଲି 2 ମାସ ଆସି ସର୍ଭିସ୍ କରିବେ, ଆର୍ମି ସର୍ଭିସ୍। ତାପରେ ସେମାନେ ରିଜର୍ଭ ହେଇକି ତାଙ୍କର ନିଜର ଯେଉଁ ବିଭିନ୍ନ କ୍ଷେତ୍ରରେ ଥାନ୍ତି ସେ କାମ କରିଥାନ୍ତି।